ବେତାଳଟା ସେଭଳିଆ ହୁଏ କି?
ଆଉ କେମିତି କରେ ତାହେଲେ?
ବେତାଳ ତ ପଛଆଡ଼େ ଏମିତି ଲେଡ଼କି ଖାନ୍ ସବୁବେଳେ।
ଏବେ ରହ।
ଯାହାର ପଛରେ ହେଲେ।
ଯାହା ପଛରେ ହେଲେ ନା, ଏବେ ଏଇଠି ବେତାଳ ବେତାଳ।
ମିଆ ଖଲିଫା ଭର୍ସେସ୍ ଛେଳି, କିଏ ପରିଛି ଦେଖ। ଘୁଣ୍ଟା ମୋର ଆଡ଼େ ପଳେଇ ଆସିଥିଲେ। ଏ ମୋ ଆଡ଼କୁ ଆସୁନି। ମିଆ ଖଲିଫା ଦେଇଛନ୍ତି ପେଲି। ଏଇ welcome back to my YouTube channel and ଜୟ ମା ତାରିଣୀ। ମା ତାରିଣୀକୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ହନୁମାନଙ୍କର ବ୍ଲଗକୁ। ଦେଖିପାରୁଥିବେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ଠାକୁର ଦେବତା ଆଜି ବହୁତ ଦିନ ପରେ ଆସିଛନ୍ତି ଆମ ଗାଁ ଆଡ଼େ ବୋଲି, ଗାଁ ଆମ କଲେଜ ବୋଲି। କେବେ ଭାବୁଥିବେ ସେ ଠାକୁର ଦେଖିଦିଅନ୍ତୁ। ହେଲା ନା? ହଁ, ଦେଖାଯାଉଥିବ। କ୍ୟାମେରା ଭଲ ନାହିଁ, କ୍ୱାଲିଟି ଭଲ ନାହିଁ। ତ ଆଜିର ଡେ 10 ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଏଇ ବ୍ଲଗ୍ରେ ଆପଣ ବହୁତ ସାରା ଏନ୍ଜୟ କରିବେ। ଦିନଟା ଆଜି ବହୁତ ଭଲରେ ଯିବ ବୋଲି ମୁଁ ଆଶା କରୁଛି। ତ ଦେଖାଯାଉ କ'ଣ ହେଉଛି, ଦିନ ଭଲରେ ଯାଉଛି ନା ଖରାପରେ ଯାଉଛି। ହନୁମାନ ହେଇଠି ଅଛନ୍ତି, ଦେଖିବେ, ଆଉ ଥରେ ଦେଖିଦିଅନ୍ତୁ। ଭିଜିଟ୍ ଆମର କଲେଜ ଆସିଛନ୍ତି। ତ ଆଶା କରୁଛି ବହୁତ ଭଲ ରହିବ ଆଜି ଦିନଟା। ତ ବହୁତ ସାରା ଏନ୍ଜୟ କରିବେ। ଘରକୁ ଗଲେ ଦେଖା ହେବା ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ, ତା ମୋବାଇଲ ହେଇଗଲା, ମୋ ପାଖରେ ଆସି କାନ୍ଦୁଛି ବିଚରା ଛୁଆଟା। ମୋତେ ନିଜେ ଭିକାରୀ, ତାକୁ କିଟା ସପୋର୍ଟ ମୁଁ ସାହାଯ୍ୟ କରିବି। କ'ଣ କହିବା ପାଇଁ ଚାହୁଁଛି ଛେଳୁ ବାବୁ?
ତ ମୁଁ ଏଇଟା କହିବା ପାଇଁ ଚାହୁଁଛି ଯେ ତ ଦେଖନ୍ତୁ ସମସ୍ତେ ଏବଂ
अरे, कहना क्या चाहते हो?
ଫୋନ୍ ଭାଙ୍ଗିଗଲାଣି। ଆଉ ଯଦି ତୁମେମାନେ ଯଦି ଚାହୁଁଛ ଯେ ମୁଁ ଫୋନ୍ ଧରେ, ତାହେଲେ ତୁମେମାନେ ଫୋନ୍ପେ କରିଦେବେ ଟଙ୍କେ ଟଙ୍କେ କରି ହେଲେ ବି। ଯଦି ଏତିକିଟା ଯଦି ମୁଁ ଯଦି ଫୋନ୍ ଦେଖେଇ ବୋଲି ଚାହୁଁଛ ଯଦି, ତାହେଲେ ଟଙ୍କେ ଟଙ୍କେ କରି।
କେହି ବି ଚାହିଁକିନି ଫୋନ୍ ଦେଖିବା ପାଇଁ ତୁ, କାରଣ ତୁ ସୁଧୁରି ଯାଇକି ଭଲସେ ପାଠ ପଢ଼ୁ କହୁଛନ୍ତି। କାହିଁ ଲୁହ ତ ବାହାରି ଛେପ
रुको जरा, सबर करो।
ଟିକେ ଲଗେଇଦେ। ନା, ଅରିଜିନାଲ କାନ୍ଦ କାନ୍ଦ ନାହିଁ, ସତରେ ମୋବାଇଲ ଭାବୁଛି ସେମିତି ନାହିଁ, ମାନେ କଣ୍ଟେଣ୍ଟ ପାଇଁ ସେମିତି କିଛି ନାହିଁ, ସେ ସତରେ ତାର।
ଦେଖାଯାଉନି କି?
ଭଲ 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 ଭଲ। ପୁରା ଆଖି ଲୁହ ବାହାରୁଛି, ଦେଖିପାରୁଥିବେ ଗାଇଜ୍। କେହି ସପୋର୍ଟ କରିବନି ୟାର, ମୋବାଇଲ ଭାଙ୍ଗିଛି, ଖୁସି ହେଇଯାଅ ସମସ୍ତେ।
ଟଙ୍କେ ଟଙ୍କେ କରିଦବ ମତେ।
ତୁ ତ
ଟଙ୍କେ ଟଙ୍କେ, ବେଶୀ ନଦେଲେ ବି ଟଙ୍କେ ଟଙ୍କେ। ହଉ, ତାହେଲେ ଦବନି ଆଉ କାନ୍ଦିବିନି ସେତିକି। ବହୁତ କାନ୍ଦିଲି ମୁଁ।
ମୋବାଇଲ ଅବସ୍ଥା ହେଇଯାଇଛି। କ'ଣ ବନ୍ଦ ହଉନି ବେ?
ସେଇଟା ବନ୍ଦ ହଉନି। ତୁ ସେଟା ବନ୍ଦ କରତେ ଜାଣିନୁ। ଏଇ ଲାଇଟ୍ ଆଲୋଟା ପାଉଛି ନା, ସେଥିପାଇଁ ସେ ଚାହିଁ ରହୁଛି।
ଦେଖିପାରୁଥିବେ।
ପାଣି ପିଇବା ତ ମୁଁ
ହଁ, ଏତେ ଦିନ ଯୋଉ ପାଣି ପିଇଛୁ ମୋ ବୋତଲରେ।
ସେଟା ଆମେ ଜାଣିନୁ।
ମୁଁ ବି ପିଇଦେବି ତ, ମୁଁ ଜାଣିନି କହିବି।
ଗୀତରେ ଜାଣିନି ସେଥିପାଇଁ।
ଶଳା ଡିଷ୍ଟର୍ବ କରତା ମିଆ ଖଲିଫା ଏଠି ଦୁଇ ଜଣ ତାଙ୍କର।
ଟେଣ୍ଟି।
ଆଉ ତୁ?
ମୁଇଁ ଛୁଟା।
ଆଉ ତୁ ଛେଳି କି?
ସେ ଛେଳି ତ ସେ ବୁଦା।
ମୁଁ କୁଛ ବି ନି।
ମାନେ ଛକା।
ମୁଁ ହଉଛି କ'ଣ କହିବି?
କ'ଣ କହିବି?
ବେତାଳ।
बड़ा हरामी हो बेटा।
ଓ ବେତାଳଟା ସେଭଳିଆ ହୁଏ କି?
ଆଉ କେମିତି କରେ ତାହେଲେ?
ବେତାଳ ତ ପଛଆଡ଼େ ଏମିତି ଲେଡ଼କି ଖାନ୍ ସବୁବେଳେ।
ଏବେ ରହ।
ଯାହାର ପଛରେ ହେଲେ।
ଯାହା ପଛରେ ହେଲେ ନା, ଏବେ ଏଇଠି
ମିଆ ଖଲିଫା ଭର୍ସେସ୍ ଛେଳି, କିଏ ପାରୁଛି ଦେଖ। ଘୁଣ୍ଟା ମୋର ଆଡ଼େ ପଳେଇ ଆସିଥିଲେ। ଏ ମୋ ଆଡ଼କୁ ଆସୁନି। ମିଆ ଖଲିଫା ଦେଇଛନ୍ତି ପେଲି। ଏଇ ଆଉଥରେ ଛେଳି ବୁଲି ଯାଇଛନ୍ତି। ଦେଖାଯାଉ କ'ଣ ହେଉଛି। ତାର ମିଆ ଖଲିଫାକୁ ଠେଲି ଦେଇଛନ୍ତି। ଏଇ ଛେଳିକୁ ଠେଲି, ତ ମିଆ ଖଲିଫା ଠେଲି ଦେଇଛନ୍ତି। ଦେଖାଯାଉ କ'ଣ ହେଉଛି। ଦେଖାଯାଉ, ପୁରା ପ୍ରବଳ ଝୁଙ୍କା ଝୁକି ଝଗଡ଼ା ଲାଗିଛି ମିଆ ଖଲିଫା ଭର୍ସେସ୍ ଛେଳି। କ'ଣ ହେଲା କେଜାଣି, ଅଟକିଗଲେ।
ଗୋଟିଏ ହାତରେ ଧରିଛି।
ଗୋଟେ ହାତରେ ଧରି ଦେଇଛନ୍ତି। ଆଉ ଥରେ ଲାଗି ପଡ଼ିଛନ୍ତି। ମୋର ଆଡ଼େ ଆସିବ ନାହିଁ। ତାର ଛେଳି ଠେଲି ଦେଇଛନ୍ତି ମିଆ ଖଲିଫାକୁ। ତ ଏଇ ମିଆ ଖଲିଫା ଠେଲି ଦେଇଛନ୍ତି ଛେଳିକୁ। ପୁରା ମୋ ବେଡ଼ ଉପରେ ଶୋଇ ଯାଉଛନ୍ତି। ପୁରା ଝୁଙ୍କା ଝୁଙ୍କୁଡ଼ି ଲାଗିଛି। ଏଇଠି ମିଆ ଖଲିଫା ଉପରେ ଛେଳି ଶୋଇ ପଡ଼ିଛନ୍ତି ନା ଛେଳି ଉପରେ ମିଆ ଖଲିଫା ଶୋଇ ପଡ଼ିଛନ୍ତି। ପଜ ଦେଇକି ଶୋଇ ପଡ଼ିଛନ୍ତି ଦୁଇ ଜଣ ଯାକ। କ'ଣ ହେଇଛି ମୁଁ ଜାଣି। ଛେଳି କ'ଣ କହିବା ପାଇଁ ଚାହିଁବି ମିଆ ଖଲିଫାକୁ?
ହଁ, ମିଆ ଖଲିଫାକୁ ପୁରା।
ଫ୍ୟାନ୍ ଟିକେ ଦେଇଦେବା। ଚୁଟି ମୋଡ଼।
ହଁ, ତୁ ଖାଲି ଚୁଟି ଦେଖ।
ତ ମୁଁ ତ ଏବେ ଖାଇକି ପଳେଇ ଆସିଲୁ। କ୍ଲାସ୍ ଯାଉନୁ। ତ ଏବେ ଶୋଇପଡ଼ିବା ବୋଲି ମୁଁ ଭାବୁଛି। ତ ଶୋଇପଡ଼ିଲେ ଦେଖା ହବା। ତ କ'ଣ କଲି ଜାଣିବା ପାଇଁ ଶିଖ ଆପ୍ ଡାଉନଲୋଡ଼ କରନ୍ତୁ। ଛେଳି ବଗଳା ବଗଳା ହେଉଛି ଛେଳି। ଛେଳି, ତୋର ମୋବାଇଲ ଠିକ୍ ହେଲା ନା ଏବେ?
ନି।
ନାଇଁ, ଠିକ୍ ହେଲା।
ନି।
ପଇସା ମାଗୁଥିଲି ଯେ ପଠେଇ ଦେଇଛନ୍, ଟଙ୍କେ ନେବେ।
ନି।
ବୁଝୁ, ଭାଷା କହୁଛୁ ବ୍ଲଗ୍ରେ, ଶଳା ଭାଷା କହୁଛୁ। ହଁ, ଇ ତୋର ଥଣ୍ଡା ଦେଖିପାରୁଛ ତ କହିବେ ଟାଣ୍ଡ।
ମୁଁ ଦଉଛି ହେଲା।
I ଛେଳି ତା ଇଜ୍ଜତ ମୁଁ ଦେଖାଯାଉଛି, ଦେଖାଯାଉଛି, ଦେଖା। ଡରେଇ ଦଉଛନ୍ତି ଟେଣ୍ଟି ବାବୁ ଆମର। ଛେଳି ଡରେ ପଳେଇଲା। ଦରୁହା ଗିଜା ଶଳା ଅଣ୍ଡ। ତ ପୁଣି ଆଉ ଥରେ ଦେଖା ହବ କେତେବେଳେ ମୁଁ ବି ଜାଣିନି। ତ ଆଉ ଥରେ ବହୁତ ଶୀଘ୍ର ଦେଖା ହବ ମୁଁ ଆଶା କରୁଛି। ଏଇନା ସାଙ୍ଗେ ଆଉ ଦେଖା ତ ହେଲୁ। ଆଉ ତ ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଜି ବହୁତ ଖୁସି ଲାଗୁଛି। କ୍ଲାସ୍ ଯାଉନି ତ କ୍ଲାସ୍ ଗଲେ ଟିକେ ଭଲ ଲାଗେନି। ତ ମୁଁ ଭାବୁଥିଲି ୟୁନିଫର୍ମ ପିନ୍ଧି କ'ଣ ପାଇଁ କ୍ଲାସ୍ ଯାଏନି। ଆମର ମାନେ
କଣ ସେ କେତେ ଫୁଲ ଫୁଲ ଦେଖାଯାଉଛି।
ଆମର ଶୁଣ, ପାରିବନି। ଆମର ନୋଟିସ୍ ପଠା ହେଇଛି ଯେ ମାନେ ସବୁ ପ୍ରପର୍ ୟୁନିଫର୍ମ ପିନ୍ଧିକି ଆସ। ତ ଦେଖିପାରୁଛୁ, ପୁରା ମୁଁ ୟୁନିଫର୍ମ ପିନ୍ଧିଛି। ପୁରା ଗୁଦରୁ ମୁଣ୍ଡ ପୁରା ସବୁ ପ୍ରପର୍ ୟୁନିଫର୍ମ ପିନ୍ଧିକି ଆସିବା ପାଇଁ କହିଥିଲେ, କିନ୍ତୁ ପିନ୍ଧିନି, କୁଆଡ଼େ ପଳେଇ ଆସିଛି। ତ ୟୁନିଫର୍ମ ପିନ୍ଧିବା ପାଇଁ ଆସିବାକୁ କହିଥିଲେ, ତ ସେଥିପାଇଁ ଆମେ ୟୁନିଫର୍ମ ପିନ୍ଧିକି ଖାଇବା ପାଇଁ ଯାଇଥିଲୁ। ବେଶୀ କ୍ଲାସ୍ ଆମେ ଯାଉନୁ। ତ ଅପରଦିନଠୁ କ୍ଲାସ୍ କଣ୍ଟିନ୍ୟୁଅସଲି ହେବ ବୋଲି ଭାବୁଛି।
କ୍ଲାସ୍ ନ ଯାଇକି ୟୁନିଫର୍ମ ପିନ୍ଧିକି ଖାଇବାକୁ ଯାଉଛି, ଏଇଟା ଭୁଲ। କ୍ଲାସ୍ ନ ଯାଇକି ୟୁନିଫର୍ମ ପିନ୍ଧିକି ଖାଇବାକୁ ଯାଉଛି, ଭୁଲ, ଭୁଲ। ଲାଇକ୍ କରିବନି, ସେୟାର କରିବନି, କମେଣ୍ଟ ବି କରିବନି। ଥୁ ଥୁ ଥୁ।
ହେଲେ କିନ୍ତୁ ଭିଡ଼ିଓଟା ଦେଖ, ମୋର ସେଇଟା କିଛି ଦରକାର ନାହିଁ। ତ ଦେଖ, ଲୁଚି ଲୁଚି ଯାଉଛି ନାନୀକୁ ଦେଖା କରିବା ପାଇଁ। ଯା, ଯିବୁ ଯା। ନାନୀ ପାଖକୁ ନା କାହା ପାଖକୁ ଯାଉଥିଲ ନା? କ'ଣ କହିବୁ କହ ଟିକେ, ଆଜି ଟିକେ କହିଦେ ଟିକେ। ଆଜି ବହୁତ ଦୁଃଖ, ସେ କ୍ଲାସ୍ ଯାଇଥିଲା, ସେ ନାନୀର କ'ଣ ଗୋଟେ ଦେହ ଖରାପ ହେଇଛି, ସେ କାନ୍ଦୁଥିଲା ରୁମ୍ରେ ଆସିକି।
ନାଇଁ, ସେମିତି କିଛି ନାହିଁ।
ମାନେ ଦେହ ଖରାପ ହେଇନି?
ସେ ମିଛ କଥା କହୁଛି, ଆଉ ମୁଁ ଜାଣିନି ସେ ବିଷୟରେ।
ମିଛ କଥା।
କୋଉ ମିଛ? ମୁଁ ସେ ବିଷୟରେ କିଛି ଜାଣିନି।
ନାନୀକୁ ଫୋନ୍ କର।
ଫୋନ କଣ କରିବୁ କରୁନୁ, ମତେ କାହିଁ କହୁଛୁ?
ସତେ?
ମତେ କଣ ପାଇଁ କହୁଛୁ ବେ?
ତ
ମତେ କାହିଁ କହୁଛୁ?
ଏଇ କୁଆଡ଼େ ଗଲୁ ବେ କୁରୁକ୍ଷେତ୍ର? ଭାଇ ମୁହଁ ମୁହଁ ହେଲା ଲେଜେଣ୍ଡ ଲୋକ। ତାର ଟିକେ ବାନ୍ତି ହେଇଯାଇଛି। କ'ଣ ହେଇଛି, କ'ଣ ହେଇଛି ତ? ବାନ୍ତି କାହିଁକି ହେଉଛି?
ବାନ୍ତି ହେଉଛି ପେଟ ଗରମ ହେଇଯାଇଥିବାରୁ ହେଇଯାଇଛି।
କାହିଁକି ହେଲା ପେଟ ଗରମ?
ପେଟ ଗରମ ନ ଗାଧେଇବାରୁ।
ଯେମିତି ଦେଖାଯାଉନଥିଲେ, ସେ ଲାଇଟ୍ ଅନ୍ କଲା।
ନ ଗାଧେଇବାରୁ ପେଟ ଗରମ ହେଇଯାଇଛି।
ଓହୋ, ଆମର ରୋଷେଇ ଡେଲି ଗାଧଉଛୁ ନା?
ଯିଏ ବ୍ଲଗ ବନଉଛି ସିଏ 2 ଦିନ ହେଲା ଗାଧେଇନି।
ଓ ଡେଲି ସକାଳେ ଗାଧଉଛୁ।
ଏତିକି ଗୋଟେ ଏତିକି ଅଛି।
ଏତିକି?
ଆହୁରି ଦିନ ଲମ୍ବା କରିବାକୁ କି।
ହଉ, ସେତିକି। ଭେଣେଇ ଭାଇ ଇ ମା କା ଭରସା, ସେଟା ଭାଷା କହିବୁନି।
ବହୁତ ସୁନ୍ଦର।
ହଁ, କେକ୍ କାଟୁ।
ଗେଟ୍ ଆଡ଼ୁ ଆସିବା।
କିରେ ଭାଇ?
ଖରା କାଟୁଛି, ଆଉ କ'ଣ କହିବୁ?
ନାଇଁ, ଖରା କାଲି ଯାଇ ହେବନି।
କିଛି ଗୋଟେ କହିବେ ଗେଟ୍ରେ କ'ଣ?
ହଁ।
କ'ଣ ଅଛି ଗେଟ୍ରେ? କ'ଣ ଅଛି କହିବେ?
ହେଁ?
କହିବେ କିଛି?
ଇଏ ହେଲା ଟୁଡୁ, ୟାକୁ ତ ଆପଣ କେବେ ବି ଦେଖିନଥିବେ, ଦେଖିଦିଅନ୍ତୁ। ଆଉ ସେ ରାତି ଦିନ ଏକ କରିକି ପାଠ ପଢ଼ୁଛି। ମୁହଁଟା ଟିକେ ଦେଖେଇ ଦେ, ଏତେ ପ୍ରଶଂସା କରୁଛି।
ଆଉ ମୁଁ ଗୋଟେ ହେଲି ବିସିର ଝିଅକୁ ଚିହ୍ନିବାକୁ ହେଲେ ମୋତେ ପଚାରିବି, ଝିଅକୁ କେମିତି ଚିହ୍ନା।
ଓହୋ, କେମିତି ଚିହ୍ନା ସେଠି କହିଦେ ନା, କହ।
ନା, ସେଇଟା ଅଟୋମେଟିକ୍।
ସେଥିପାଇଁ ଶୁଣ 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 ଦୀପକ, ସେଥିପାଇଁ ହେଲା ତ ସେଇ ଯୋଉ ଝିଅଟା ତୋତେ ଧୋକା ଦଉଛି, ହେଲେ ବି ତୁ ତାର ସହିତ କଥା ହଉଛୁ ନା? ହୁଁ, ଏ ଦୀପକ, ହଉ, ସେତିକି ତାଙ୍କର ମସ୍ତି କରିଛନ୍ତି ତ ଆମେ ଆମର ମସ୍ତି କରିଦେବା। ମାରି ରୁମ୍ରେ ଶୋଇପଡ଼ା। ଖାଲି ପାଦରେ କେତେ ବୁଲିବ? ଖାଲି ପାଦରେ ବୁଲୁଛୁ ଏସବୁ ବେକାରଟା। ତ ଆଶା କରୁଛି ଭିଡ଼ିଓଟି ଭଲ ନାହିଁ ଲାଗିଲେ ବି ଟିକେ ଦେଖିଦେବେ ହେଲେ ବି। ତ ଶୋଇପଡ଼ିବା ଟିକେ, ଡ୍ରେସ୍ ଚେଞ୍ଜ କରିଦେଇଛି, ନହେଲେ ଭାବ ଆଉ ଦିନର ବ୍ଲଗ୍ ସେମିତି ନା ଏଇଠି ବନାଇଥିଲି।